ମିଟର_ରିଡର୍‌ରୁ ଶହ ଶହ କୋଟିର ମାଲିକ, ଫିଟୁଛି ଧରଣୀଧରଙ୍କ କଳା ସାମ୍ରାଜ୍ୟର ଗୁମର। ଆପଣମାନେ ଫିଲ୍ମରେ ଏଭଳି କାହାଣୀ ଶୁଣିଥିବେ। ଦିନେ ସାଇକେଲରେ ଘରକୁ ଘର ବୁଲି ବିଦ୍ୟୁତ୍ ମିଟର ରିଡିଂ ନେଉଥିଲେ, ଆଉ ଏବେ ଶହ ଶହ କୋଟିର ମାଲିକ। କୋଟିପତି ଠିକାଦାର ସାଜିଥିବା ବିରଜା ଇଲେକ୍ଟ୍ରିକାଲ୍ସର ମାଲିକ ଧରଣୀଧର ସାହୁଙ୍କ କାହାଣୀ ସମସ୍ତଙ୍କୁ ଚକିତ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ 2004ରୁ 2009 ମଧ୍ୟରେ ଜଣେ ସାଧାରଣ ଠିକା କର୍ମଚାରୀ ଭାବେ ମିଟର ରିଡିଂ କରୁଥିଲେ। 2009ରେ ବିରଜା ଇଲେକ୍ଟ୍ରିକାଲ୍ସ ଠିକା ସଂସ୍ଥା ସବୁ ବଡ଼ ବଡ଼ ବିଦ୍ୟୁତ୍ ଯୋଗାଣ ଓ ଆଲୋକୀକରଣ କାର୍ଯ୍ୟ ହାତେଇଥିଲା। କଳା ସାମ୍ରାଜ୍ୟ ପଛରେ ଜଣେ ଶକ୍ତିମନ୍ତ୍ରୀ ତଥା ଯାଜପୁରର ଜଣେ ପ୍ରଭାବଶାଳୀ ବିଜେଡି ନେତାଙ୍କ ପ୍ରତ୍ୟକ୍ଷ ହାତ। 2009ରୁ 2014 ମଧ୍ୟରେ ଧରଣୀଙ୍କ ବ୍ୟବସାୟରେ 100 ଗୁଣ ଅଭିବୃଦ୍ଧି। ସରକାରୀ ଯୋଜନାରେ ଆସୁଥିବା ସମସ୍ତ ବୈଦ୍ୟୁତିକ ଠିକା କାମ କେବଳ ବିରଜା ଇଲେକ୍ଟ୍ରିକାଲ୍ସକୁ ମିଳୁଥିଲା। 2016ରେ ଗାଁ ଆଲୁଅ ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ନାଁରେ କୋଟି କୋଟିର ଘୋଟାଲା।
ଏଥିରେ ବହୁ ବିଭାଗୀୟ ଅଧିକାରୀଙ୍କର ହାତ ରହିଛି, ବହୁ ରାଜନେତାଙ୍କର ହାତ ରହିଛି। ନହେଲେ ଖୁବ୍ କମ୍ ସମୟ ଭିତରେ ଏତେ ଉଚ୍ଚକୁ ଗୋଟେ ଲୋକ ଯାଇପାରିବ ନାହିଁ, ଯଦି ବିଭାଗୀୟ ଅଧିକାରୀ ବା କୌଣସି ସରକାରର ପ୍ରୋତ୍ସାହନ ବା ରାଜନେତାମାନଙ୍କର ପ୍ରୋତ୍ସାହନ ଯଦି ନ ରହିବ।
ଧରଣୀଧର ସାହୁଙ୍କର ତାଙ୍କର ଖାଲି ବିଦ୍ୟୁତ ବ୍ୟବସାୟ ନୁହଁ, ସେ ମଧ୍ୟ ଗୋଟେ ଫେବର ଇଟା ଫ୍ୟାକ୍ଟ୍ରି କରିଛନ୍ତି। ଖାଲି ଇଟା ଫ୍ୟାକ୍ଟ୍ରି ନୁହଁ, ଇଟା ଫ୍ୟାକ୍ଟ୍ରିର ମଧ୍ୟ ପଛପଟରେ ପାଣିର ବଟଲ ପାଣି, ମିନେରାଲ ପାଣି ରହିଛି, ତାର ମଧ୍ୟ କାରଖାନା କରିଛନ୍ତି।
କେବଳ ଧରଣୀଧର ନୁହନ୍ତି, ବିଭୂତିଭୂଷଣ ବିଶ୍ୱାଳଙ୍କ କାହାଣୀ ମଧ୍ୟ ଆହୁରି ରୋଚକ। ଏକ ସାଧାରଣ ଇଲେକ୍ଟ୍ରିକ୍ ଦୋକାନରୁ କୋଟିପତି କଣ୍ଟ୍ରାକ୍ଟର ବିଭୂତି। ଟେଣ୍ଡର ଗାଇଡଲାଇନକୁ ଜଳାଞ୍ଜଳି ଦେଇ ବିନା ଟେଣ୍ଡରରେ କରିଥିଲେ କୋଟି କୋଟି ଟଙ୍କାର କାରବାର। ପ୍ରାଥମିକ ତଦନ୍ତରୁ ପ୍ରାୟ 3 କୋଟି ଟଙ୍କା ଆତ୍ମସାତ ଅଭିଯୋଗ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଚଳ ଏଲ୍ଇଡିର ରକ୍ଷଣାବେକ୍ଷଣ ନ କରି ମେଣ୍ଟେନାନ୍ସ ବାବଦକୁ କୋଟି କୋଟି ଟଙ୍କା ହଡପ କରିଛନ୍ତି। ପୁରା ଘୋଟାଲା ସାମ୍ନାକୁ ଆସିବା ପରେ 376 କ୍ଲଷ୍ଟରରେ ଭିଜିଲାନ୍ସ ତଦନ୍ତ ଜାରି ରଖିଛି। 31ଟି କ୍ଲଷ୍ଟରରୁ ହିଁ ମିଳିଲାଣି 8,30,000 ଟଙ୍କାର ଅନିୟମିତତା।
ଆମକୁ ଡାକିଲେ, ଦେଖେଇବା ପାଇଁ କହିଲେ। ଆମର ଯେଉଁଠି ଯାହା ଲାଗିଛି ଆମେ ଦେଖେଇଲୁ। ସେ ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ସାଇନ୍ ଫାଇନ୍ କରେଇକି ନେଇକି ଗଲେ।
ଡିମ୍ବ ପଞ୍ଚାୟତର ଚକ ଗ୍ରାମରେ ଟୋଟାଲ 3ଟି ମାତ୍ର ଏଲଇଡି ଲଗେଇ ଦେଇକି ଯାଇଥିଲେ। କିଏ ଲଗେଇଥିଲା, କ'ଣ ପାଇଁ ଲଗେଇଥିଲା, କିଛି ଖବର ନାହିଁ। ଏଟା କାଲି ଯେତେବେଳେ ଭିଜିଲାନ୍ସ ଟିମ୍ ଆସିଲେ, ଆମେ ସେତେବେଳେ ଜାଣିଲୁ ଯେ ଇଏ ଗୋଟେ ବହୁତ ବଡ଼ ହଜାର ହଜାର କୋଟି ଟଙ୍କାର ଗୋଟେ ବଡ଼ ଦୁର୍ନୀତି ହେଇଛି।
ଆପଣ ଦେଖିବେ ଏଲଇଡି ଲାଇଟ୍ ମାନେ କେଉଁଠି ଖୁଣ୍ଟ ପୋତା ବି ହେଇନି, ଗାତ ବି ଖୋଳା ହେଇନି, ସେ ଜାଗାରେ ମଧ୍ୟ ବିଲ୍ ହେଇଛି। ଆପଣ ଦେଖିବେ ଯେଉଁ ଏବଂ ଟେଣ୍ଡରଟାକୁ ମାନିପୁଲେସନ୍ କରାଯାଇଥିଲା। ଆପଣ ଟେଣ୍ଡରଟା ଯେଉଁ ଟେଣ୍ଡର ଯେଉଁଭଳି ଟାଇପ୍ର ହେବା କଥା, ଟେଣ୍ଡର ମଧ୍ୟ ଯେଉଁ ଆସୁଛି ପ୍ରିଲିମିନାରୀ ଇନକ୍ୱାରି, ଯେଉଁ ମିଡ଼ିଆ ରିପୋର୍ଟ ଆସୁଛି, ଯେଉଁ ଟେଣ୍ଡର ମଧ୍ୟ ଭାୟୋଲେସନ୍ ହେଇଥିଲା।
ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ସାଧାରଣ ବ୍ୟବସାୟୀ କିଭଳି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକାରେ ଏତେ ବଡ଼ ଠିକାଦାର ସାଜିଲେ, ତାହାର ଚେର ଖୋଜୁଛି ଭିଜିଲାନ୍ସ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।